ଦୁଇଦିନିଆ ଗଞ୍ଜାମ ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଛତ୍ରପୁର ବ୍ଲକ ସୁନ୍ଦରପୁର ଆସି ସୁନ୍ଦରେଶ୍ୱର ମନ୍ଦିର ରୂପାନ୍ତରୀକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସେ ସଭାରେ କହିଥିଲେ ଯେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ସୁନ୍ଦରେଶ୍ୱର ମନ୍ଦିର ରୂପାନ୍ତରୀକରଣ ପାଇଁ 1 କୋଟି 50 ଲକ୍ଷ ଟଙ୍କା, ରାମଚଣ୍ଡୀ ମନ୍ଦିର ପାଇଁ 2.20 କୋଟି ଟଙ୍କା ଓ ବଟେଶ୍ୱର ମନ୍ଦିର ରୂପାନ୍ତରୀକରଣ ପାଇଁ 1.50 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁର କରିଛନ୍ତି। ଋଷିକୁଲ୍ୟା ନଦୀର କଂସାରୀଗଣ୍ଡରେ ବନ୍ଧ ନିର୍ମାଣ ପାଇଁ 160 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏହି ପରିପ୍ରେକ୍ଷୀରେ ବଟେଶ୍ୱର, ରାମଚଣ୍ଡୀ ଓ ସୁନ୍ଦରେଶ୍ୱର ମନ୍ଦିର କମିଟିମାନଙ୍କ ପକ୍ଷରୁ 5ଟି ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ସର୍ବଦା ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଓ ଗମନାଗମନର ବିକାଶ ପାଇଁ ଗୁରୁତ୍ୱ ଦେଇଆସୁଛନ୍ତି। ହାଇସ୍କୁଲ, କଲେଜ, ହସ୍ପିଟାଲ ରୂପାନ୍ତରୀକରଣ କରାଯାଉଛି। ତେବେ କେତେକ ଲୋକଙ୍କୁ ଏସବୁ ଦେଖାଯାଉନି ବୋଲି 5ଟି ଅଧ୍ୟକ୍ଷ କହିଥିଲେ। ଗଞ୍ଜାମ ଜିଲ୍ଲାରେ ଖୁବ୍ ଶୀଘ୍ର ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ହେବ। ଆଉ ଓଡ଼ିଶାରେ 80% ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯାଇଛି ଏବଂ ମାଗଣାରେ ଉନ୍ନତମାନର ସ୍ୱାସ୍ଥ୍ୟସେବା ଲୋକେ ପାଇପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ମାଆମାନଙ୍କୁ ସଶକ୍ତ କଲେ ଓଡ଼ିଶା ଆଗେଇ ପାରିବ ଏବଂ ଓଡ଼ିଶା ସଶକ୍ତ ହୋଇପାରିବ। ଏଣୁ ମିଶନ ଶକ୍ତିର ମାଆମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ, ଲକ୍ଷ୍ମୀ ବସ୍ ଯାତାୟାତ ପାଇଁ ମାଆମାନଙ୍କ ଲାଗି 5 ଟଙ୍କାର ଟିକେଟ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଆମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସହାୟତା ଆଦିର ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ କରିଛନ୍ତି ବୋଲି ସେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ଗଞ୍ଜାମ ଏସ୍ପି ଜଗମୋହନ ମୀନା, ଗଞ୍ଜାମ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଭି କାର୍ତ୍ତିକ ଭାସନ, ବ୍ରହ୍ମପୁର ଏମ୍ପି ଚନ୍ଦ୍ରଶେଖର ସାହୁ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ଜିଲ୍ଲା ବିଜେଡି ସଭାପତି ଡକ୍ଟର ଚ୍ୟାଉ ପଟ୍ଟନାୟକ, ଛତ୍ରପୁର ବିଡିଓ ସୁଶାନ୍ତ ବରାଳ, ସୁନ୍ଦରପୁର ସରପଞ୍ଚ ଗଗନ ବେହେରା, ସମିତି ସଭ୍ୟ ସୁଜ୍ଞାନୀ ସେଠୀ, ଛତ୍ରପୁର ଏନ୍ଏସି ଉପାଧ୍ୟକ୍ଷ ଜି ପାପା ରାଓଙ୍କ ସମେତ ବହୁ ମିଶନ ଶକ୍ତି ମହିଳାମାନେ ଉପସ୍ଥିତ ରହିଥିଲେ।
ଓଡ଼ିଶା ଯେଉଁ ଆଜି ରୂପାନ୍ତରକରଣ ହେଇଛି ଏବଂ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର ଯୋଜନା, 5 ଗୋଟି ପ୍ରମୁଖ ଯୋଜନାରେ ଯେଉଁ 5 ଲକ୍ଷ ଟଙ୍କାର ଯେଉଁ ସହାୟତା ଆମର ଗରିବ ଏବଂ ମଧ୍ୟବିତ୍ତ ଲୋକମାନେ ପାଇପାରୁଛନ୍ତି, ସେ ସମ୍ପର୍କରେ ଲୋକମାନଙ୍କ ସହିତ ଆଳାପ ଆଲୋଚନା କରିଥିଲେ। ଆଜି ଛତ୍ରପୁର ମାଟି ହଜାର ହଜାର ଛତ୍ରପୁରବାସୀ ଆଜି ସମବେତ ହେଇକି ତାଙ୍କୁ ଏକ ଭବ୍ୟ ସ୍ୱାଗତ କରିଥିଲେ ଏବଂ ତାଙ୍କର ଗସ୍ତ ସମୀକ୍ଷା ଏବଂ ସାଧାରଣ ସଭା ଖୁବ୍ ସୁନ୍ଦର ଭଙ୍ଗୀରେ ପରିଚାଳିତ ହୋଇଥିଲା ଏବଂ ଶହ ଶହ ସଂଖ୍ୟାରେ କଳାକାର ମଧ୍ୟ ତାଙ୍କର ପାରମ୍ପରିକ ବାଦ୍ୟରେ ତାଙ୍କୁ ସ୍ୱାଗତ କରିଥିଲେ। ତେଣୁ ଆମେ ଛତ୍ରପୁରବାସୀ ଅତ୍ୟନ୍ତ ଉତ୍ଫୁଲ୍ଲିତ, ଗର୍ବିତ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5Tର ଅଧ୍ୟକ୍ଷ ସମ୍ମାନୀୟ ଶ୍ରୀ ଭି କେ ପାଣ୍ଡିଆନ ମହୋଦୟଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଓଡ଼ିଶାରେ ବିକାଶର ଧାରା ଜାରି ରହିଛି। ସେହି ଧାରାକୁ ବଜାୟ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର 5T ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଆଜି ଆମ ଗ୍ରାମ, ଆମ ପଞ୍ଚାୟତକୁ ଗସ୍ତ କରିଛନ୍ତି, ଆମ ମନ୍ଦିର ଦର୍ଶନ କରିଛନ୍ତି। ତାପରେ ଏଠି ଯେଉଁ 1.5 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି ଆଉ ମନ୍ଦିର ରୂପାନ୍ତରଣ କାର୍ଯ୍ୟ ହେବ ଆଉ ତାର କାର୍ଯ୍ୟ ମଧ୍ୟ ତଦାରଖ କରିଛନ୍ତି। ସେଥିପାଇଁ ଆଉ ଆମେ ଅଞ୍ଚଳବାସୀ ବହୁତ ଖୁସି ଅଛୁ ଆଉ ଆମେ ଆଶା କରୁଛୁ ଆମର ପାଣ୍ଡିଆନ ସାର୍ଙ୍କର ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉତ୍ତରୋତ୍ତର ଶୁଭକାମନା।
ସାର୍ ଆସିଥିଲେ ଆଜି ନୂଆରେ ରୂପାନ୍ତର କରିବା ପାଇଁ। 1.5 କୋଟି ଅନୁଦାନ ଦେଇଥିବା ଯୋଗି ଅଷ୍ଟଶମ୍ଭୁ ନାଁରେ ପ୍ରସିଦ୍ଧ। ଆଉ ସାର୍ଙ୍କୁ ଆମେ ଲେଖି ଜଣାଇଥିବାରୁ 1.5 କୋଟି ଦେଇଛନ୍ତି। ଆଉ ଆମେ ଧନ୍ୟବାଦ ଦେଉଛୁ ସାର୍ଙ୍କୁ ଆଉ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବି ଧନ୍ୟବାଦ। ଆହୁରି ଆଗକୁ ଆମ ସୁନ୍ଦରପୁର ଗାଁରେ ଉନ୍ନତି ହେଇଯାଉ और ଆଗକୁ ଆହୁରି ଯାହା ବି ସାମାନ ଅଛି, ଯାହା ରାସ୍ତା ଗାଡ଼ି, ଯାହାର ରାସନ କାର୍ଡ଼ ହେଇନି, କିଛି ହେଇନି, ଆମେ ଯୋଜନାରେ ସମସ୍ତଙ୍କୁ ପଠେଇବୁ। ସମସ୍ତଙ୍କର ଯେମିତି ଆଗକୁ ବଢ଼ିବେ। ଆହୁରି ସାର୍, ମୁଖ୍ୟମନ୍ତ୍ରୀ ସାର୍, ପାଣ୍ଡିଆନ ସାର୍, ଆମର ଯେତିକି ଅଛନ୍ତି ସବୁ ସାର୍ଙ୍କୁ ଉନ୍ନତି ହେଇ।
ଛତ୍ରପୁରରୁ କ୍ଷୀର ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।